ମା ପାର୍ବତୀଙ୍କର ବାହାଘର ଅଛେ, ଆମେ ରେଡ଼ି ଯାଉଛୁଁ। ମୋର୍ ଭଉଣୀ ମୁଇଁ ସମସ୍ତେ ମିଶିକି ଯାଉଛୁଁ। ଆଉ ଗଲା ପରେ ମହାପ୍ରଭୁଙ୍କର କାଣା କେନ୍ତା ହଉଛେ ସବୁ ମୁଇଁ ଦେଖାମି। ଆଉ ଭୋଗ ବି ଖାଇକି ଆସ୍ମୁ। ଆଜି ସକାଲେ ତିନି ଚାରି ଲୋକ ଡାକି ଆସିଥିଲେ, ମାନେ ତିନି ଥର ଚାରି ଥର ଡାକି ଆସିଥିଲେ ଭୋଗ ଖାଇବା ଲାଗି, ନାଇଁ ଖାଇକେ ଖରାପ ଭାବୁଥିଲେ, ସେଥିର୍ଲାଗି ମାନେ ଏବେକା ଭୋଗ ଖାଇକି ଆସ୍ମୁ। ଆଉ ରାତି ତ 2 ବଜେ ବାହାଘର ହେବା ବୋଲିକି କହୁଥିଲେ, ହେଲେ କେତେବେଲେ ମାନେ ପ୍ରସେସନ୍ ଆସ୍ବା କାଣା କେଜାଣି। ଟିକେ ଟାକିଥିମୁ, ଦେଖୁଁ, ଆମରି ବାଟ ଦେଇକି ଯିବେ। ଗଲା ପରେ ମୁଇଁ ଆପଣମାନଙ୍କୁ ଦେଖଉଛେଁ ମହାପ୍ରଭୁଙ୍କର କାଣା ସବୁ ହଉଛେ। ଏ ଦେଖ, ସବୁ ହଲଦି ମଖା ପ୍ରୋଗ୍ରାମ ଚାଲିଛେ ଏବେ। ବାହାଘରେ ଆମର ଯେନ୍ତା ହଲଦି ମଖାସନ୍ ହେନ୍ତା। ଦେଖ, ହିଆଡ଼େ ମାନକେ କେତେ ମାନେ ମାଖିଛନ୍ ହଲଦି। ଲଗାମି ନାଇଁ।
କାହିଁକି ଯିବା? ଦର୍ଶନ କରସି ମହାପ୍ରଭୁ ଆଗ।
ଦେଖ, ହଳଦୀଟା କହି ସିଧା। ମା ପାର୍ବତୀଙ୍କର ହଲ୍ଦି ପ୍ରୋଗ୍ରାମ ଥିଲା। ଆର୍ ଦେଖୁନ୍ ସମସ୍ତେ କେନ୍ତା ମାନେ ଲଗେଇ ଦେଇଛନ୍, ଆଉ ମୁଇଁ ବି କେତେ ଲଗେଇଛେଁ। ଦେଖୁନ୍, ପୁରା ହଲ୍ଦି ଲାଗିଛେ। ହଁ, ମେଟେଇବା। ଇଏ ଶୁଇଥିଲା, ତାକେ ଜବରଦସ୍ତି ନେଇକି ଆଇଛି, ସେ କାନ୍ଦୁଛି।
ଗଜରା ହେୟାର ଷ୍ଟାଇଲ୍ ଦେଖୁନ୍। ଏଟା ସବୁ ହଲଦି ମଖା ହେଇଛି, ଖୁଞ୍ଚୁଛେ ଉପରେ। ଚୁଡ଼ି ଦେଖୁନ୍, ଚୁଡ଼ି ମତେ ବହୁତ ବଢ଼ିଆ ଲାଗୁଛେ ମ୍ୟାଚିଂ ଶାଢ଼ୀ ସାଙ୍ଗେ। ସବୁ ଜୁଏଲାରୀ ଏବେ ପିନ୍ଧିଛି, ବାପରେ, ଗରମରେ ଯେନ୍ତା ଲାଗୁଛି